କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ବ୍ଲକ ବଉଳିକଣ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଜମ୍ବୁଫେରି ଘାଟ ନିକଟରେ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନାର୍ଥେ ଭୂମିପୂଜନ ହୋଇଯାଇଛି। ମହାକାଳପଡ଼ା ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ଅମରେନ୍ଦ୍ର ସାମଲଙ୍କ ପୌରୋହିତ୍ୟରେ ଭୂମିପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ପଞ୍ଚାୟତର ସରପଞ୍ଚ ସୁଜାତା ସାମଲ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ହେମନ୍ତ କୁମାର ସାହୁ, ସ୍ଥାନୀୟ ପଞ୍ଚାୟତର ଭରତଚନ୍ଦ୍ର ପାତ୍ର, ଉମେଶ ମଲ୍ଲିକ ଓ ଅନ୍ୟାନ୍ୟ ଛାମୁଆ ସଂଗଠନମାନେ ଉପସ୍ଥିତ ରହିଥିଲେ। 1971 ବାତ୍ୟାରେ ସ୍ଥାନୀୟ ପ୍ରପୀଡ଼ିତମାନଙ୍କୁ ସ୍ୱର୍ଗତ ବିଜୁବାବୁଙ୍କ ସହଯୋଗ ଓ ସହାନୁଭୂତି ଚିରସ୍ମରଣୀୟ କରିବା ଲକ୍ଷ୍ୟରେ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଥିବା କଥା ଶ୍ରୀଯୁକ୍ତ ସାମଲ କହିଛନ୍ତି। ସେହିପରି କର୍ମୀମାନେ ବିଜୁବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳୀୟ ଶୃଙ୍ଖଳା ମତେ ଆଗାମୀ ଦିନରେ ଅଞ୍ଚଳର ବିକାଶ କଥା ଚିନ୍ତନ କରିବେ ବୋଲି ସରପଞ୍ଚ ମତ ରଖିଛନ୍ତି।
ଆଜି ଆମେ ସ୍ୱର୍ଗତ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପିତ କରିବା ପାଇଁ ଭୂମିପୂଜା କରି ଆମେ ଏହି ଶୁଭ କାମରେ ସମସ୍ତେ ଯୋଗ ଦେଇଛୁ। ଏଇଟା ଆମର ଦଳୀୟ ଭାବରେ ଆମର ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ ଏବଂ ଆମର ଦଳୀୟ କର୍ମୀମାନେ ସମସ୍ତ ଏଇ କରୋନା ମହାମାରୀକୁ ଆମେ ଲକ୍ଷ୍ୟ ରଖିକି ଆମେ ଏଇ
କୋଭିଡ କଟକଣା ଭିତରେ ଆପଣ ଭୂମିପୂଜନ କରୁଛନ୍ତି। ଆଗାମୀ ଦିନରେ ଆପଣ ବିଜୁବାବୁଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବେ ଏବଂ କର୍ମୀମାନେ କେତେ ଦୂର ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବେ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଆମେ ତ ସମସ୍ତେ ବିଜୁବାବୁଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ, କିନ୍ତୁ ଆମେ ବି ଶପଥ କରିଛୁ ସମସ୍ତେ ମିଶିକି ଏଇ ପଞ୍ଚାୟତର ସବୁ ଭଲ କାମ କରିବା ପାଇଁ। କାରଣ ଯେହେତୁ ବିଜୁବାବୁ ଯେତେବେଳେ 71ତମ ବାତ୍ୟାରେ ଏଇ ସ୍ଥାନକୁ ଆସିଥିଲେ, ସେଠି ସେ ବହୁତ ଗଛ ଫଛ ପଡ଼ିଥିଲା। ସେ ଗଛ ଫଛକୁ ସବୁ ବାହାର କରିକିନା ସେ ଏଇ ଜାଗାରେ ପହଞ୍ଚି ଲୋକମାନଙ୍କର ସୁବିଧା ସୁଯୋଗ କେମିତି ପାଇବେ ଆଉ ଲୋକ ଯେମିତି କେବେ ହେଲେ ମରିବେନି, ଆଉ ତାଙ୍କ ଦୁଃଖୀରେ ସୁଖୀରେ ସେ ଭାଗ ନେଇଥିଲେ। ଆଉ ଆମେ ସମସ୍ତେ ମିଳିମିଶି ଶପଥ କରିଛୁ, ଆଗାମୀ ଦିନରେ ସେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ଭଲ କାମ କରିବା ଆମ ପଞ୍ଚାୟତ ପାଇଁ।
ଧନ୍ୟବାଦ। ଏଇ ଜମ୍ବୁ ଲଜ୍ଠାରେ ବଉଳକଣି ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ଏକ ଭୂମି ପୂଜାର ଆୟୋଜନ କରାଗଲା ଏବଂ ଏ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯିବ। ଏଇଥିପାଇଁ ଏ ସ୍ଥାନଟିକୁ ନିରୂପଣ କରାଗଲା ଯେ ଗତ 1971 ମସିହା ବାତ୍ୟାରେ ବିଜୁ ପଟ୍ଟନାୟକ ସର୍ବପ୍ରଥମେ ଆସିକରି ଯେତେବେଳେ ଶହ ଶହ ଲୋକ, ହଜାର ହଜାର ଲୋକ ଯେତେବେଳେ ମୃତାହତ ହେଇକି ଶବ ଭାସୁଥିଲା, ସେହି ସମୟରେ ଆସି ବିଜୁ ପଟ୍ଟନାୟକ ସର୍ବପ୍ରଥମେ ଏହି ସ୍ଥାନରେ ପହଞ୍ଚିଥିଲେ ଏବଂ ଶୋକାକୁଳ ଲୋକମାନଙ୍କୁ ସେ ଆଶ୍ୱାସନା ଦେଇଥିଲେ। ତେଣୁ ସେଇ ଦିନକୁ ସ୍ମରଣ କରି ଆମମାନେ ଏହି ସ୍ଥାନଟିକୁ ନିରୂପଣ କଲୁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ।
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।